ରିଲ୍ ବନାଇ ଲାଇକ୍ ପାଇବା ଏବଂ ଭାଇରାଲ ହେବା ପାଇଁ ଲୋକମାନେ କୌଣସି ବି ପରିସ୍ଥିତିକୁ ଚାଲିଯାଉଛନ୍ତି। ସାମାନ୍ୟ ଟିକେ ଲାଇକ୍ ଏବଂ ପପୁଲାର ଫେମସ୍ ହେବା ପାଇଁ ଲୋକମାନେ କିଛି ଏମିତି କରିଦେଉଛନ୍ତି, ଯାହା ପାଇଁ ପରେ ଏମିତି ସମସ୍ୟାରେ ପଡ଼ୁଛନ୍ତି। ପର ମୁହୂର୍ତ୍ତରେ ଖାଲି ପଶ୍ଚାତାପ କରି କାନ ଆଉଁସିବା ଛଡ଼ା ଆଉ କିଛି ନଥାଏ। ଆପଣ ଦେଖିଥିବେ ଯେ ଫେମସ୍ ହେବା ଚକରରେ କିଏ ରେଳ ଧାରଣାରେ ଷ୍ଟଣ୍ଟ କରୁଛି ତ ଆଉ କିଏ ବାଇକ୍ରେ ନିଜ ଜୀବନକୁ ବିପଦରେ ପକାଇ ଷ୍ଟଣ୍ଟ କଲାଣି। ତେବେ ବର୍ତ୍ତମାନ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ଏକଦମ ଚମକି ପଡ଼ିବେ। ଆପଣ ଆଶ୍ଚର୍ଯ୍ୟ ହୋଇ କହିବେ, ଆରେ ବାପରେ, ଇଏ କି ପ୍ରକାର ଜୋଶ, ଇଏ କି ପ୍ରକାର ପାଗଳାମି। ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଜଣେ ବ୍ୟକ୍ତି ପେଟ୍ରୋଲ ପମ୍ପରେ ନିଜ ଗାଡ଼ିରେ ନିଜେ ତେଲ ଭରୁଛନ୍ତି। ଯେତେବେଳେ ବାଇକ୍ର ଟାଙ୍କି ପୁରା ଭର୍ତ୍ତି ହୋଇଯାଉଛି ଏବଂ ପେଟ୍ରୋଲ ଓଭରଫ୍ଲୋ ହେଉଛି, ସେତେବେଳେ ବ୍ୟକ୍ତି ଜଣକ ପୁରା ଭର୍ତ୍ତି କରି ଆହୁରି ପେଟ୍ରୋଲ ଭରି ଚାଲିଛନ୍ତି। ଏହାପରେ ସେ ପେଟ୍ରୋଲରେ ହିଁ ନିଜ ବାଇକ୍କୁ ଧୋଇ ଦେଉଛନ୍ତି। ଆଉ ଏହି ପୁରା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ଅମରୋହ ପୋଲିସକୁ ସେହି ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପୋଲିସ ମଧ୍ୟ ମାମଲାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି। ତେବେ ଏମିତି ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ବୋଧହୁଏ ଏହା ପ୍ରଥମ ମାମଲା ଯେଉଁଥିରେ ପେଟ୍ରୋଲ ପମ୍ପରେ ହିଁ ପେଟ୍ରୋଲ ବର୍ବାଦ କରିବା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ଏବଂ ପୋଲିସ ମଧ୍ୟ ମାମଲାର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କହିଛି। ତେବେ ଜଣେ ସୋସିଆଲ ମିଡିଆ ୟୁଜର୍ସ ଏହି ଭିଡ଼ିଓକୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆଉ ଭିଡ଼ିଓରେ ଲେଖା ହୋଇଛି, ରିଲ୍ ପାଇଁ କିଛି ବି କରିବ ନା କ'ଣ, ନିଜେ ତ ମରିବ, ସାଥିରେ ଅନ୍ୟମାନଙ୍କୁ ବି ମାରିବ। ସତରେ ଯେତେ ଯାହା ସତର୍କ କରାଇଲେ, କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲେ ସୁଦ୍ଧା ଲାଇକ୍, ସେୟାର, ଫଲୋଅର୍ସ ପାଇଁ ରୋଜଗାର କରିବା ପାଇଁ ଆଜିର ୟଙ୍ଗ ଜେନେରେସନ୍ ଯେମିତି ପାଗଳ ହେଉଛନ୍ତି ଏଥିପାଇଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।